ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ହ୍ୱାଟ୍ସଅପ୍ ସମସ୍ତଙ୍କ ମୋବାଇଲରେ ଯାହାକି ବର୍ତ୍ତମାନ ରହିଛି। ତ ଏଇ ହ୍ୱାଟ୍ସଅପ୍କୁ ଆପଣମାନେ ଦୈନନ୍ଦିନ ଜୀବନରେ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି, ଯେଉଁଥିରେ ଆପଣ କେବଳ ଆପଣଙ୍କ ସମ୍ପର୍କୀୟଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ମେସେଜ୍ ସେୟାର କରିଥାନ୍ତି। କିନ୍ତୁ ହ୍ୱାଟ୍ସଅପ୍ରେ ବର୍ତ୍ତମାନ ଏକ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯଦି ଆପଣମାନେ ହ୍ୱାଟ୍ସଅପ୍ ଚଲାଉଛନ୍ତି, ତ ଆପଣ ଦୈନନ୍ଦିନ ଜୀବନରେ ଯେକୌଣସି ଅପଡ଼େଟ୍ ବର୍ତ୍ତମାନ ହ୍ୱାଟ୍ସଅପ୍ ମାଧ୍ୟମରେ ପାଇପାରିବେ। ତ ହ୍ୱାଟ୍ସଅପ୍ ତରଫରୁ ଆସିଥିବା ଏହି ନୂଆ ଅପଡ଼େଟ୍ ମାଧ୍ୟମରେ ବର୍ତ୍ତମାନ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ବା ଆପଣ ଜାଣିଥିବେ AI ମାଧ୍ୟମରେ ବହୁତ ସାରା ନୂଆ ନୂଆ କାମ ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ କରିପାରିବେ। ତ କ'ଣ ରହିଛି ଏହି ଅପଡ଼େଟ୍ ଏବଂ ଆପଣମାନେ କେମିତି ଏହି ହ୍ୱାଟ୍ସଅପ୍ରେ ଆସିଥିବା ନୂଆ ଫିଚର୍ସକୁ ନିଜ ମୋବାଇଲରେ ବ୍ୟବହାର କରିପାରିବେ, ତା ବିଷୟରେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଆପଣମାନଙ୍କ ମୋବାଇଲରେ ନିହାତି ହ୍ୱାଟ୍ସଅପ୍ ମେସେଞ୍ଜର ଥିବ। ତେଣୁ ସେ ହ୍ୱାଟ୍ସଅପ୍ ମେସେଞ୍ଜର ଏଇ ଯେଉଁ ନୂଆ ମେଟା AI, ତ ଏଇ ମେଟା AIର ଲାଭ ନେବା ପାଇଁ ହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇ ହ୍ୱାଟ୍ସଅପ୍ରେ ଯଦି ଆପଣଙ୍କର ଅପଡ଼େଟ୍ ନାହିଁ, ତ ସର୍ବପ୍ରଥମେ ଅପଡ଼େଟ୍ କରିନେବେ। କାରଣ ନୂଆ ଅପଡ଼େଟ୍ ଅନୁସାରେ ହ୍ୱାଟ୍ସଅପ୍ ତରଫରୁ ଯେଉଁ ମେଟା AIର ଆରମ୍ଭ କରାଯାଇଛି, ଏହାଦ୍ୱାରା ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ବହୁତ ଲାଭ ମିଳିବ। ତ ଅପଡ଼େଟ୍ କରିସାରିଲା ପରେ ଦେଖନ୍ତୁ, ତ ହ୍ୱାଟ୍ସଅପ୍ ଆପ୍ ଓପନ୍ କରିବେ। ହ୍ୱାଟ୍ସଅପ୍ ଓପନ୍ କଲା ପରେ ଦେଖୁଥିବେ, ଦୀର୍ଘ 3-4 ଦିନ ହେବ ଆପଣଙ୍କୁ ଏମିତି ଗୋଟିଏ ଇଣ୍ଟରଫେସ୍ଟି ଆସୁଥିବ, ଯାହାକି ବହୁତ ସାରା ଲୋକ ଏ ବିଷୟର ଯାହାର ଏହାର ଲାଭ କ'ଣ ରହିଛି ବା ଏଇ ଅପଡ଼େଟ୍ରେ କ'ଣ ରହିଛି ସେ ବିଷୟରେ ଜାଣିନାହାନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ଟି ରହିଛି ଆପଣମାନଙ୍କର, ହ୍ୱାଟ୍ସଅପ୍ ଅପଡ଼େଟ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟି ଆସିବ, ଯାହାକୁ ଆପଣମାନେ ଟଚ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସୁଛି ମେଟା AI। ତ AI କ'ଣ ଆଗେ ଜାଣନ୍ତୁ। AI ହେଲା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଯାହା ମାଧ୍ୟମରେ ଆପଣମାନଙ୍କର ବର୍ତ୍ତମାନର ଯେଉଁ ଡିଜିଟାଲ ଦୁନିଆରେ ଯେକୌଣସି କାମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ AI ଦ୍ୱାରା ଆପଣମାନଙ୍କୁ ଖୁବ୍ କମ୍ ସମୟରେ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଏହାକୁ ଗୋଟେ ହାଇ ମେସେଜ୍ କରିବା। ଆପଣମାନେ ମେସେଜ୍ କରିପାରିବେ। ଦେଖନ୍ତୁ, ହାଇ ମେସେଜ୍ କଲା ପରେ ସେ ଆପଣଙ୍କୁ ଗୋଟେ ପଚାରୁଛି, "Hi, how are your day going so far?" ତ ଏଠି ଆପଣମାନେ କ'ଣ କ'ଣ ଲାଭ ନେଇପାରିବେ ଦେଖନ୍ତୁ। ଯଦି ଆପଣଙ୍କର କୌଣସି ଡିଟେଲ୍ସ ଜାଣିବାର ଅଛି, ଦେଖନ୍ତୁ, ଆପଣଙ୍କର ଏଠି ଡେଲି କୁଇଜ୍, ଯେଉଁମାନେ ପିଲା ରହି ପାଠ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଡେଲି ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ଏଇଟା ହେଉଛି ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତ ଲୋକମାନଙ୍କ ପାଇଁ ଏଇଟା ଯାହାକି ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଯଦି ଆମେ ଦେଖିବା, ଯେଉଁ ଚାଷୀମାନେ PM କିଷାନ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠି PM କିଷାନ ଯୋଜନା ସର୍ଚ୍ଚ କରିଦେଲେ, ଦେଖନ୍ତୁ, PM କିଷାନ ଯୋଜନା ସର୍ଚ୍ଚ କଲା ପରେ ତା ବିଷୟରେ ସେ ଆପଣଙ୍କୁ କିଛି ଡିଟେଲ୍ସ ଜଣାଇଦେବ। ଦେଖିପାରୁଥିବେ, PM କିଷାନ ଯୋଜନା କ'ଣ, ଏଥିରେ କ'ଣ କ'ଣ ସବୁ ବେନିଫିଟ୍ ରହିଛି ଏବଂ ଏହାର କ'ଣ କ'ଣ ଅଫିସିଆଲ୍ ୱେବସାଇଟ୍, ଏମିତିକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏଠି ଯାହାକି ପାଇପାରିବେ। ଏହାଛଡ଼ା ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଆଉ ଗୋଟେ ଅପଡ଼େଟ୍ ଦେଖାଉଛି। ଯଦି କରେଣ୍ଟ ଆଫେୟାର ଯଦି ଆମେ ଦେଖିବା, CM of Odisha, ଏଠି ଆମେ ଡେଲି ଅପଡ଼େଟ୍ ମଧ୍ୟ ବହୁତ କିଛି ଅପଡ଼େଟ୍ ଆପଣମାନଙ୍କୁ ଏ ହ୍ୱାଟ୍ସଅପ୍ ତରଫରୁ ମିଳିବା ପାଇଁ ଯାଉଛି, ଯାହାକି ଖୁବ୍ କମ୍ ସମୟରେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଏଠି ଆମର କରେଣ୍ଟ ଯେଉଁ CM ରହିଛନ୍ତି ମୋହନ ଚରଣ ମାଝୀ, ତାଙ୍କ ବିଷୟରେ ଯାହାକି ଡିଟେଲ୍ସ ଏଠାରେ ଆସିଗଲା। ତେଣୁ ଯେଉଁ ବି ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତା'ର ସମସ୍ତ ସଲ୍ୟୁସନ୍ ଏଠାରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଯଦି ଆମେ ଓଡ଼ିଶାର ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ ଚାହୁଁଛେ, ତେଣୁ ଆମେ ସର୍ଚ୍ଚ କରିଦେବା ଓଡ଼ିଶା ହିଷ୍ଟ୍ରି। ସର୍ଚ୍ଚ କରିଦେଲେ ଦେଖନ୍ତୁ, ତାକୁ ଆମେ ପଠାଇଦେଲା ପରେ ଆମ ଓଡ଼ିଶା ବିଷୟରେ ତା'ର ଡିଟେଲ୍ସ ଆପଣମାନଙ୍କ ସହିତ ସେ ସେୟାର କରିଦେବ। ଦେଖନ୍ତୁ, ଯାହାକି ଏଇଟା ବହୁତ ସମସ୍ତଙ୍କ ପାଇଁ, ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପିଲାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବି ମୋବାଇଲ ବିଷୟରେ ବା କୌଣସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନଙ୍କୁ ବିନା କୌଣସି ଅସୁବିଧାରେ ଯାହାକି ନିଜର ଡିଟେଲ୍ସ ଜାଣିପାରିବେ। ସେହିପରି ଦେଖନ୍ତୁ, ଯେଉଁମାନେ ଧରାଯାଉ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଗୋଟେ ବର୍ଥଡ଼େରେ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏଠି ଦେଖିଦେବେ, ବର୍ଥଡ଼େ ୱିଶ୍ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଆପଣଙ୍କ ପାଖକୁ ବହୁତ ସାରା ଅଫିସ୍ ଆସିଯିବ। ଦେଖିପାରୁଥିବେ, ଏଇଠୁ ଆପଣମାନେ ଜାଣିପାରୁଥିବେ ଏଇ ଯେଉଁ AI option ଆସିଛି, ଏହାଦ୍ୱାରା ଆପଣମାନଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିପାରିବ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା କୌଣସି ସ୍କିମ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ବହୁତ ସାରା ଅପସନ୍ ଏଠି ଆପଣମାନଙ୍କୁ ମିଳିବ ଏବଂ ଏହି AI ମାଧ୍ୟମରେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ବହୁତ ସାରା ସାହାଯ୍ୟ ମିଳିପାରିବ।
ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏଇ ଏଆଇର ବ୍ୟବହାର ବିଷୟରେ ନିହାତି ଜାଣନ୍ତୁ, କାରଣ ଏଆଇ ଆଗକୁ ବହୁତ କିଛି କାମରେ ଆପଣମାନଙ୍କୁ ହେଲ୍ପ କରିବ। ତେଣୁ ଯେଉଁମାନେ ବି ହ୍ୱାଟ୍ସଆପ୍ରେ ଆସିଥିବା ଏଇ ନୂଆ ଅପଡ଼େଟ୍ ବିଷୟରେ ଜାଣିନଥିଲେ, ଆଶା କରୁଛି ଏଇ ଅପଡ଼େଟ୍ ମାଧ୍ୟମରେ ଆପଣମାନେ ସେଇ ଏଆଇ ୟୁଜ୍ ବିଷୟରେ ଜାଣିପାରିବେ। ତେଣୁ ଏଇ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ କେମିତି ହ୍ୱାଟ୍ସଆପ୍ରେ ଆସିଥିବା ଏଇ ନୂଆ ଫିଚର୍ସର ଲାଭ ନେଇପାରିବେ। ଆଉ ଗୋଟିଏ ଦେଖନ୍ତୁ, ଏଠିକାର ଅପସନ୍ ମଧ୍ୟ ଅଛି, ଆପଣ ଫଟୋ ଏଡ଼ିଟ୍ କରିପାରିବେ। ଫଟୋ ଏଡ଼ିଟ୍ ଅପସନ୍ରେ ମଧ୍ୟ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଫଟୋ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ପଠାଇଦେଲା ପରେ ସେ ଆପଣଙ୍କୁ ଏଠାରେ ଡିଟେଲ୍ସ ଦେଇଦେବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟିଏ ଅପସନ୍ ସେ ମାଗିଲା, ଆପଣ କେଉଁ ପ୍ରକାର ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଧରାଯାଉ ଏଆଇ ଇମେଜ୍ ଲେଖିଦେବେ। ଏଆଇ ଇମେଜ୍ ଯାହା ବି ଆପଣ ସର୍ଚ୍ଚ କରିବେ, ଏଇଟା ଆପଣଙ୍କୁ ତୁରନ୍ତ ତା'ର ରିପ୍ଲାଏ ଆପଣଙ୍କୁ ଦେଇଦେବ। ତ ଦେଖନ୍ତୁ, ଏଆଇ ଇମେଜ୍ରେ ଅପସନ୍ କ୍ଲିକ୍ କଲା ପରେ ସେ କିଛି ସମୟ ଆପଣଙ୍କ ପାଖରେ ନେବ। ଦେଖନ୍ତୁ, ଆସିଗଲା। ଏମିତି ଆପଣ ଫଟୋ ଦେଇ ଆପଣମାନେ ନିଜ ନିଜର ଯାହାକି ନିଜ ଫଟୋ ମଧ୍ୟ ଏଠାରେ ସେୟାର କରିବେ। ଏବଂ କମିକ୍ସ, ଯଦି ଆପଣ ଜୋକ୍ ଜାଣିବା, ଜୋକ୍ କିଛି ଶୁଣିବା ପାଇଁ ଚାହୁଁଛନ୍ତି ବା ଗୀତ କିଛି ଜାଣିବା ପାଇଁ ଚାହୁଁଛନ୍ତି କେଉଁ, ଦେଖନ୍ତୁ ଜୋକ୍ସ, ସେ ଆପଣଙ୍କୁ ଏଇ ସମସ୍ତ ପ୍ରକାର ଜୋକ୍ସ ଦେବ। ୟା ପରେ ଦେଖନ୍ତୁ, ଯଦି ଆପଣ କୌଣସି ଗୋଟେ ସଙ୍ଗ୍, ଆପଣ ଗୋଟେ ସଙ୍ଗ୍ ଜାଣିବା ପାଇଁ ଚାହୁଁଛନ୍ତି, ସଙ୍ଗ୍ ଓଡ଼ିଆ ଏଠାରେ ସର୍ଚ୍ଚ କରିପାରିବେ। ଓଡ଼ିଆ ହେଉ, ଇଂଲିଶ ହେଉ, ହିନ୍ଦୀ ହେଉ, ଯାହା ବି ଆପଣ ଚାହିଁଲେ ଏଠାରେ ସର୍ଚ୍ଚ କରିପାରିବେ। ତ ମୋର କହିବାର ମାନେ ହେଲା, ଯଦି ଆପଣମାନେ ଏହି ହ୍ୱାଟ୍ସଆପ୍ର ଏହି ନୂଆ ଫିଚର୍ସକୁ ବ୍ୟବହାର କରିବେ, ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ବହୁତ ଲାଭଦାୟକ ହେବ। ତେଣୁ ଯେଉଁମାନେ ବି ଏଇ ଫିଚର୍ସକୁ ଦେଖି ଏପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି, ନିହାତି ବ୍ୟବହାର କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏହାର ଲାଭ ମଧ୍ୟ ନେଇପାରିବେ। ତେଣୁ ବହୁତ ସିମ୍ପଲ୍ ପ୍ରୋସେସ୍ ରହିଛି। ଯେକୌଣସି ସମସ୍ୟାର ସମାଧାନ ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ହୋଇପାରିବ। ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ଆରମ୍ଭ କରି ଯାହା ବି ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣ ପାଇପାରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେଉଁମାନେ ବି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଏଠାରେ ସର୍ଚ୍ଚ କଲି ମୋଟିଭେସନାଲ୍ କୋଟ୍ସ, ମାନେ ଆପଣଙ୍କର ଯେତେବେଳେ ବି ମାଇଣ୍ଡ କୌଣସି ଅପସେଟ୍ ଅଛି ବା କୌଣସି ମୋଟିଭେସନାଲ୍ ସ୍ପିକର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆପଣମାନଙ୍କୁ ପାଇ ଦେଇଦେବ। ଏବଂ ତାପରେ ଦେଖନ୍ତୁ, ଗୋଟିଏ ଆପଣଙ୍କୁ ଗୋଟେ ଲିଙ୍କ୍ ମଧ୍ୟ ସେୟାର କରିବ, ଯାହାକି ଲିଙ୍କ୍ ମାଧ୍ୟମରେ ମଧ୍ୟ ଆପଣ ଗୁଗୁଲରୁ ମଧ୍ୟ ସେ ବିଷୟରେ ଡିଟେଲ୍ସ ଜାଣିପାରିବେ। ତେଣୁ ଏହିପରି ଭାବରେ ମେଟା ଏଆଇ ଆଗକୁ ବହୁତ ଲାଭବାନ ହେବ। ତେଣୁ ଯେଉଁମାନେ ବି ଏହାର ଲାଭ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି, ନିହାତି ନିଅନ୍ତୁ ଏବଂ ବ୍ୟବହାର କରନ୍ତୁ। ତାପରେ ନିହାତି କମେଣ୍ଟ ସେକ୍ସନରେ ବତାନ୍ତୁ ଏଇ ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗୁଛି। ତେଣୁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।